ତା ଭିତରେ ମୋତେ ଏ ଶାଢ଼ୀ ଆଉ ବ୍ଲାଉଜ୍ ଦବାର ଅଛି, ସେଥିଲାଗି ମୁଁ ଫଟାଫଟ କାମ ସକାଳୁ ସାରି, ତ କାଲି ରାତିରେ ବ୍ଲାଉଜ୍ କାଟିକିରି ରେଡ଼ି ହେଇଯାଇଛି, ଖାଲି ହୁକ ଲାଗିବ। ତ ଏଇ ଶାଢ଼ୀର ଖାଲି କାନିଟା ମାରିକି ଦେଇଦେବି, ସରିଗଲେ ସରିଯିବ, ହୁକ ଲଗେଇଦେଲେ ସରିଯିବ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଯଦି ମୋ ଚ୍ୟାନେଲରେ କେହି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଗାଧେଇବୁ ଯା, ତୋର ଏଠି ଡ୍ରେସ୍ ଅଛି, ପିନ୍ଧିବୁ, ଯିବୁ ସ୍କୁଲକୁ। ମୁଁ ଟିକେ ବ୍ୟସ୍ତ ଅଛି ଆଉ ମୋତେ ଟିକେ ଡିଷ୍ଟର୍ବ କରିବୁନି। ଆଉ ସେ ଅବିକା ଆସିବ ତ ଲୋନ୍ ନେବା ପାଇଁକା। ମୋ ପାଖରେ ଅସ୍ତ୍ର ନଥିଲା, ସେଥିପାଇଁ କି ଲେଟ୍ ହେଲା, ନହେଲେ ତ ମୁଁ ଏ କଲର୍ ଅସ୍ତ୍ରଟା ନଥିଲା। ତ କାଲି ସନ୍ଧ୍ୟାବେଳେ ଯାଇଥିଲି ଯେଉଁ ପୁଅର ଡ୍ରେସ୍ କିଣିବା ପାଇଁକି, ଅଷ୍ଟମୀ ପାଇଁକି ଡ୍ରେସ୍, ତ ଅସ୍ତ୍ରଟା ସେତିକି ବେଳେ ଆଣିକି ଆସିଲି କାଲି। ଆଉ ପୁଅର ତ ଡ୍ରେସ୍ ଆସିଛି, ତା ଚଏସ୍ରେ ସେ ତାର। ତ ଅଷ୍ଟମୀ ଘଡ଼ି, ସେଥିଲାଗି ବୋଉ ସେଠି କଥାବାର୍ତ୍ତା ହେଉଛନ୍ତି। ଆଉ କାହା ପାଇଁକି କେତେ ଗଲା, କାହାର କାହାକୁ କାହାକୁ ଅଷ୍ଟମୀ ହେଲା, ବୋଉ ସେଠି କଥାବାର୍ତ୍ତା ହେଉଛନ୍ତି। ମୋ ପୁଅ ପାଇଁକି ତ ତା ମାମୁଁ ଘର ପଇସା ପଠେଇ ଦେଇଥିଲା, ମୁଁ ଯାଇକି କାଲି ତା ପାଇଁକି ଡ୍ରେସ୍, ସେ ତା ନିଜେ ଚଏସ୍ରେ ତା ଡ୍ରେସ୍ ଆଣିଛି। ହଁ, ଆଉ ଗୋଟେ କଥା, ମୋର 400 ଟଙ୍କା ସିଏ ଲସ୍ କଲା ନା ଗୁନୁ? ମୋର 400 ଟଙ୍କା ତୁ ଲସ୍ କଲୁ। ଆଉ କ'ଣ, ମୋର 400 ଟଙ୍କା ସିଏ ଲସ୍ କଲା କାଲି ତାର। 30 ଟଙ୍କା କ'ଣ କଲି? 30 ଟଙ୍କା କହୁଛି, 30 ଟଙ୍କା ତୁ ଯେଉଁ ଲାଭ କଲୁ। ମୁଁ କ'ଣ 30 ଟଙ୍କା ଲାଭ କଲି? ଏଇ ଅସ୍ତ୍ର କପଟା ନେଇ ଆଇଲି ବୋଲି ସେ ଏମିତି କହୁଛି ତୁ ଲାଭ କଲୁ 30 ଟଙ୍କା। 400 ଟଙ୍କା କ'ଣ କହିବି କ'ଣ ନା, ତାର ସିଉଟର ଅଛି ଦୁଇଟା ସିଉଟର, ଗୋଟାଏ ସିଉଟର ପକେଟଟା ଟିକେ ଚିରି ଯାଇଥିଲା। କାଲି ପିନ୍ଧିକି ଗଲାବେଳେ ମୋତେ କହିଲା କି ଆଉ ମମି, ମୋ ସିଉଟର ପକେଟଟା ଏଇଠି ଚିରି ଯାଇଛି। କହିଲା ଅଧେ ଗୋଟାଏ ସିଉଟର ନେଇ ଆସି। ଆଉ ତାର ଆର ବର୍ଷ ଗୋଟେ ନୂଆ ସିଉଟର ଆସିଥିଲା, ସେ ତାକୁ ଜମା ପିନ୍ଧିନି, ପୁରା ନୂଆ ହେଇକି ଅଛି। ମୋର ଆଉ ମନେ ନାହିଁ ଆଣିଥିଲି ବୋଲି, ପିନ୍ଧିନି, ଆଉ ମନେ କେମିତି ରହିବ? ଆଉ ଅଛି, ଫେର ଗୋଟେ ସିଉଟରଟେ, ଫେର 400 ଟଙ୍କା ଦେଇକି ଫେର ଗୋଟେ ସିଉଟର ଆଣିଲା। କ'ଣ କହିବି ଆଉ, ଆଣିଲା ଆଉ ମୋତେ କହୁଛି ତୁ ପିନ୍ଧିଦେବୁ।